ଆସନ୍ତା ଏପ୍ରିଲ 1ରୁ କାଳିଆ ଯୋଜନାରୁ ବଞ୍ଚିତ ଚାଷୀଙ୍କୁ ମିଳିବ ସହାୟତା। କନ୍ଧମାଳ ଚାଷୀ ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉମରକୋଟ ବ୍ଲକ ନୂଆଗଡ଼ାରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା।
ଚାଷୀଙ୍କ ସାଥିରେ ଅଛି ବିଜେଡି। କାଳିଆ ସରକାରଙ୍କ ଆଦର୍ଶ ଯୋଜନା, ଏହାଦ୍ୱାରା ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ଚାଷୀ। ଏପ୍ରିଲ 1ରୁ ବଞ୍ଚିତ ଚାଷୀଙ୍କୁ ମିଳିବ ଅର୍ଥ, କେହି ବି ଯୋଜନାରୁ ବଞ୍ଚିତ ହେବେ ନାହିଁ। କନ୍ଧମାଳ ଗସ୍ତ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ପ୍ରତି ସବୁବେଳେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କନ୍ଧମାଳର ବିରାଟ ଚାଷୀ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ଶନିବାର ମଧ୍ୟାହ୍ନରେ କେ ନୂଆଗାଁ ବ୍ଲକ ମହାସିଂହୀରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବସିବାର ସୁଯୋଗ ପାଇ ବେଶ୍ ଉତ୍ସାହିତ ହୋଇଛନ୍ତି ଜିଲ୍ଲାର ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 84,000 ହିତାଧିକାରୀ କାଳିଆ ଯୋଜନାର ଲାଭ ପାଇଛନ୍ତି।
ଆନାଇ ମାଇ ଦାରିଙ୍ଗବାଡ଼ି ବ୍ଲକ ସାରି ଦାରିଙ୍ଗବାଡ଼ି ପଞ୍ଚାୟତ ସାରିଙ୍ଗିରପି ନାଦୁଡ଼ାଇ ବାଜାମାନି ର ଚାଷୀ ତେନୁ ନାନ୍ଦେ ପାଦାଇ ମାନେ ପ୍ରଶାନ୍ତ ପ୍ରଧାନ ଏଙ୍ଗା ଆନୁ ଇ ସଭାତାନି ଏଙ୍ଗା ମିନୋ ନିଶାନାଙ୍ଗା ଏଙ୍ଗା ନେଜୁ ମାଇ ଇ ସଭା ତରଫରୁ ଏଙ୍ଗା ପାଞ୍ଚମାନି ସୁବିଧା ସୁଯୋଗନି ମିନୋ କି ସ୍ପେଶାଲ ମାର୍କି ମାଇ ଏଙ୍ଗା ପ୍ରଥମ କାଳିଆ ଯୋଜନା ବାହାଡ଼ାଇ ଆନୁ ପ୍ରଥମ ଦଫାଡ଼ାଇ ଆନ 5000 ଟଙ୍କା ପାଞ୍ଚମାଇ।
ଏବେ ବର୍ତ୍ତମାନ ଅଳ୍ପ ଦିନ ଭିତରେ ଆମ ସ୍ୱୟଂସହାୟକ ଗୋଷ୍ଠୀକୁ ନୂଆ SHG ମାନଙ୍କୁ ସେ ଆର୍ଥିକ ଅନୁଦାନ ସିଡ୍ସ ମନି 15-15 ହଜାର ଟଙ୍କା ଆମ ମା ମାନଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। କେବଳ ସେତିକି ନୁହେଁ, ତା ସହିତ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମିଟିଂ ହଲ୍, ବିଲ୍ଡିଂ ଘର ମଧ୍ୟ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC news.